ଆଇସିସି ଓଡିଆଇ ବିଶ୍ୱକପ୍ 2023ର 21ତମ ମ୍ୟାଚ୍ ରବିବାର ଦିନ ଧର୍ମଶାଳା କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଶେଷରେ 2 ଦଶନ୍ଧିର ଦୀର୍ଘ ଅପେକ୍ଷା ପରେ ଭାରତ ଏକ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 4 ୱିକେଟରେ ଜିତି ଶୀର୍ଷରେ ରହିଛି। ଯଦିଓ ମ୍ୟାଚ୍ ବହୁତ ରୋମାଞ୍ଚକର ଥିଲା, ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପ୍ରଦର୍ଶନ ଏହି ମ୍ୟାଚ୍ରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନ୍ୟୁଜିଲାଣ୍ଡର star middle order batsman Daryl Mitchell Bharat ବିପକ୍ଷରେ ଏକ ଶତକ ହାସଲ କରିଛନ୍ତି। ସେ 127 ବଲ୍ ଖେଳି 130 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଇନିଂସରେ ନଅଟି ଚୌକା ଓ ପାଞ୍ଚଟି ଛକା ଅନ୍ତର୍ଭୁକ୍ତ ଥିଲା। ମିଚେଲ 90 ବଲରେ 93 ରନ୍ ସ୍କୋର କରିଥିଲେ। ନ୍ୟୁଜିଲାଣ୍ଡର ପରାଜୟର ଏହା ସବୁଠାରୁ ବଡ଼ କାରଣ ହେଲା, ମିଚେଲ ଜଣେ ସର୍ଟ ବ୍ୟାଟ୍ସମ୍ୟାନ୍ ଥିଲେ ଏବଂ ଶେଷ ଓଭରରେ ଝଡ଼ ତୋଫାନ ଇନିଂସ ଖେଳିଥିଲେ। କିନ୍ତୁ ଯାହା ଦେଖାଗଲା ତାହା ସମ୍ପୂର୍ଣ୍ଣ ବିପରୀତ ଥିଲା। କିୱି ଦଳର ସ୍କୋର ଏହି ମ୍ୟାଚ୍ରେ ସହଜରେ 300 ଅତିକ୍ରମ କରିଥାନ୍ତା, ଯଦି ମିଚେଲ ଶେଷରେ ହିଟ୍ କରିଥାନ୍ତେ। ଯଦି ଲକ୍ଷ୍ୟ 300ରୁ ଅଧିକ ହୋଇଥାନ୍ତା, ତେବେ ଭାରତୀୟ ଦଳ ଅସୁବିଧାରେ ପଡ଼ିଥାନ୍ତା। ଏହା ବ୍ୟତୀତ ଯଦି ଆମେ ମ୍ୟାଚ୍ ବିଷୟରେ ଆଲୋଚନା କରିବା, ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ପରିସ୍ଥିତିରେ ନ୍ୟୁଜିଲ୍ୟାଣ୍ଡ 50 ଓଭରରେ 273 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 12 ବଲ୍ ଏବଂ 4 ୱିକେଟ୍ ବାକି ରହି 274 ରନ୍ ଲକ୍ଷ୍ୟ ହାସଲ କରିଛି।